BJD down down.
State bank ଆସିକରି ଏହାର 15 ଏକର ସମ୍ପତ୍ତି ସିଲ୍ କରିଥିଲା। 4 କୋଟି 75 ଲକ୍ଷ ପାଖାପାଖି ପ୍ରାୟ ଯେଉଁ ଋଣ ଥିଲା, ସିଏ ଅନାଦାୟ ହେବାରୁ ଇଏ ପାଖାପାଖି 50 କୋଟି ବା 60 କୋଟିର ସମ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ସିଲ୍ କରିଛି। ସେଥିପାଇଁକି ଆମେ ଆମର ବିରୋଧ ଜାରି ରଖିଛୁ ଏବଂ ଆମର ଦାବି ଏଇଟା ରହିଛି ସରକାରଙ୍କ ପାଖରେ ଯେ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିକି ଏ ଯେଉଁ ସୂତାକଳକୁ ଋଣମୁକ୍ତ କରାନ୍ତୁ ଏବଂ ଋଣମୁକ୍ତ କରିସାରିଲା ପରେ ତା'ର ପୁନରୁଦ୍ଧାର କରାନ୍ତୁ। ଯଦି ଏଠି ସୂତାକଳ ପୁନରୁଦ୍ଧାର ସମ୍ଭବ ନ ହୋଇପାରୁଛି କୌଣସି କାରଣରୁ, ତାହେଲେ ଏଠି ଅନ୍ୟ ଲାଭଜନକ ଶିଳ୍ପ ସଂସ୍ଥାର ପ୍ରତିଷ୍ଠା କରାଯାଉ ଏବଂ ଆମର ଅଞ୍ଚଳର ଯେଉଁମାନେ ଆଗରୁ ଚାକିରି କରୁଥିଲେ, ଏଠି ସୂତାକଳରେ ଚାକିରି କରୁଥିଲେ, ସେମାନଙ୍କ ପରିବାର ଲୋକଙ୍କର, ତିର୍ତ୍ତୋଲ ଜନତାଙ୍କୁ ପ୍ରାୟୋରିଟି ଦିଆଯାଉ। ଆଉ ଯଦି ସରକାର ଆମ ଦାବିକି ପୂରଣ ନ କରନ୍ତି, ତାହେଲେ ଆମେ ଯେଉଁ ଦସ୍ତଖତ ଅଭିଯାନ କରିଥିଲୁ, ସବୁ ପଞ୍ଚାୟତରେ, 69ଟି ପଞ୍ଚାୟତରେ ଦସ୍ତଖତ ଅଭିଯାନ କରିଥିଲୁ ଏଇ ଶାରଳା ସୂତାକଳ ଋଣମୁକ୍ତ ଏବଂ ପୁନରୁଦ୍ଧାର ଦାବିରେ, ସେ ଦାବିକୁ ନେଇ ମୁଁ ଏଇ ସୂତାକଳ ଠାରୁ ଚାଲି ଚାଲି ଭୁବନେଶ୍ୱର ଯିବି ଏବଂ ସରକାରକୁ ସେ ଦାବିପତ୍ର ଦେବି।